ବାତିଲ ହେଲା ଇସ୍କନର ଅଦିନିଆ ସ୍ନାନଯାତ୍ରା। ନଭେମ୍ବର 9ରେ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ଏବେ ଇସ୍କନ ପକ୍ଷରୁ ବାତିଲ କରାଯାଇଛି। କେବଳ ବିଧି ମୁତାବକ ସ୍ନାନଯାତ୍ରା ଓ ରଥଯାତ୍ରା ହେବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଆମେରିକାର ହଷ୍ଟନରେ ଇସ୍କନ ପକ୍ଷରୁ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ପ୍ରସଙ୍ଗରେ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଏପରିକି ଇସ୍କନକୁ ମଧ୍ୟ ଚିଠି ଲେଖି ବାରଣ କରିଥିଲେ ଗଜପତି ମହାରାଜ। ହଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିଲା। ଗଜପତି ମହାରାଜଙ୍କ ପକ୍ଷରୁ ଚିଠି ଲେଖି ଜଣାଯାଇଥିଲା ଯେ ଅଦିନ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ କରୁଛି। ଶ୍ରୀମନ୍ଦିର ପରମ୍ପରା ମୁତାବକ ରଥଯାତ୍ରା କରିବାକୁ ପୂର୍ବରୁ କୁହାଯାଇଛି। ଏନେଇ ଇସ୍କନ ସହ ଅନେକ ଥର ଆଲୋଚନା ହୋଇଥିଲା ବୋଲି କହିଥିଲେ ଗଜପତି ମହାରାଜ। ଏହାଛଡ଼ା ଆହୁରି ମଧ୍ୟ କୁହାଯାଇଥିଲା ଯେ ବିଧି ପରମ୍ପରା ମୁତାବକ ରଥଯାତ୍ରା ପାଇଁ ରିଜଲ୍ୟୁସନ ବି ହୋଇଛି। ତେବେ ଖବର ଅନୁଯାୟୀ ଆମେରିକାର ହଷ୍ଟନରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଭାଙ୍ଗିବାକୁ ଇସ୍କନର ଏହା ଅପଚେଷ୍ଟା ବୋଲି ବାରମ୍ବାର କୁହାଯାଉଛି। ତେବେ ଅଦିନରେ ରଥଯାତ୍ରା ନ କରିବାକୁ ପୂର୍ବ ପ୍ରତିଶ୍ରୁତିରୁ ଓହରି ଏଥର ଆମେରିକାର ହ୍ୟୁଷ୍ଟନରେ ଆସନ୍ତା ନଭେମ୍ବର 9 ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ଇସ୍କନ ଯାଉଥିବା ବେଳେ ବର୍ତ୍ତମାନ ଏହାକୁ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।